ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଗୋଟିଏ ଛୋଟିଆ ଗାଁ ଚେରମାରିଆରୁ ଆସିକାରେ ପ୍ରତିନିଧିତ୍ୱ କରି ସଂଖ୍ୟାଧିକ ଭୋଟରେ ଜିତିଥିବା ଏବଂ ଏମ୍ପି ଅଥବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବନେଇଥିଲେ। ସେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡ଼ି ଦଳର ନେତ୍ରୀ ପ୍ରମିଳା ବିଷୋୟୀ। ଗାଉଁଲି ଜୀବନରୁ ପାର୍ଲିଆମେଣ୍ଟରେ ଏମ୍ପି ହେବା ପର୍ଯ୍ୟନ୍ତ ଚାଲନ୍ତୁ ଜାଣିବା ସମସ୍ତ ତଥ୍ୟ ତାଙ୍କ ବିଷୟରେ, ତାଙ୍କ କାର୍ଯ୍ୟ ଏବଂ ରାଜନୈତିକ ଜୀବନ କିପରି ଥିଲା। ପ୍ରମିଳା ବିଷୋୟୀ ହେଉଛନ୍ତି ଜଣେ ଭାରତୀୟ ରାଜନୀତିଜ୍ଞ ଏବଂ ସେ ବର୍ତ୍ତମାନ ଆସିକା ଲୋକସଭାରୁ ପାର୍ଲାମେଣ୍ଟର ଜଣେ ସଦସ୍ୟ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଚେରମାରିଆ ହେଉଛି ତାଙ୍କ ଗ୍ରାମ। ସେ ଏକ ସରକାରୀ ସ୍କୁଲରେ କେବଳ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ଶ୍ରୀମତୀ ପ୍ରମିଳା ବିଷୋୟୀ ମିଶନ ଶକ୍ତିରେ ପ୍ରତିନିଧିତ୍ୱ କରୁଥିଲେ। ମିଶନ ଶକ୍ତି ଅର୍ଥାତ୍ କହି ରଖୁଛୁ, ନବୀନ ସରକାର ଅର୍ଥାତ୍ ବିଜେଡ଼ିଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଗୋଷ୍ଠୀ, ଯେଉଁଥିରେ ମହିଳାମାନଙ୍କ ପାଇଁ ବହୁବିଧ କାର୍ଯ୍ୟ ସାଧିତ କରାଯାଇଥାଏ। ତା ସହିତ SHG ଆନ୍ଦୋଳନରେ ମଧ୍ୟ ଭାଗ ନେଇ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। SHG ଅର୍ଥ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଅଥବା ସେଲ୍ଫ ହେଲ୍ପ ଗ୍ରୁପ୍। ଏହାଦ୍ୱାରା ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ ମିଳିଥାଏ। ତା ସହିତ ଯେକୌଣସି କାର୍ଯ୍ୟ କରିପାରନ୍ତି ମହିଳାମାନେ, ଦଳ ହୋଇ ଧରି ନିଆଯାଉ ମାଛ ଚାଷ ବି କରିପାରିବେ। ଏଇଭଳିଆ ବହୁବିଧ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଳିଥାଏ ଏବଂ ତାହାର ନେତ୍ରୀ ସାଜିଥିଲେ ପ୍ରମିଳା ବିଷୋୟୀ। SHG ଆନ୍ଦୋଳନରେ ମଧ୍ୟ ଭାଗ ନେଇ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ ଏହିପରି ଅନେକ କାର୍ଯ୍ୟ କରି ସେ ସାଜିଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଲିଡର। କାଳକ୍ରମେ ସେ ନିଜ ଅଞ୍ଚଳରେ ଖ୍ୟାତି ଲାଭ କରି ଚାଲିଲେ ଏବଂ ଏହିସବୁ କାର୍ଯ୍ୟ ଯେତେବେଳେ ନବୀନ ବାବୁ ଜାଣିଲେ, ସେତେବେଳେ ସେ ପ୍ରମିଳା ବିଷୋୟୀଙ୍କୁ ତାଙ୍କ କାର୍ଯ୍ୟ ପାଇଁ ସମ୍ମାନିତ କରିବା ସହିତ ତାଙ୍କୁ ଆସିକା ଲୋକସଭାରୁ ବିଜେଡ଼ି ଦଳ ତରଫରୁ ଏମ୍ପି ରୂପେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏମ୍ପି ଟିକେଟ୍ ମଧ୍ୟ ଦେଇଥିଲେ। ମାତ୍ର ତୃତୀୟ ଶ୍ରେଣୀ ପଢ଼ିଥିଲେ ମଧ୍ୟ ତାଙ୍କ କାର୍ଯ୍ୟ ପାଇଁ ବହୁ ମାତ୍ରାରେ ଭୋଟ ପାଇ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ନିର୍ବାଚନରେ ଜୟଯୁକ୍ତ କରିଥିଲେ। 1948 ମସିହା ସେପ୍ଟେମ୍ବର ମାସ 15 ତାରିଖରେ ସେ ଗଞ୍ଜାମ ଜିଲ୍ଲାର କରନଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବୟସ 72 ବର୍ଷ। ସେ ଜଣେ ବୃଦ୍ଧା ମହିଳା, ତଥାପି ରାଜନୀତିରେ ବଡ଼ ସଫଳତା ପାଇଛନ୍ତି। 2019 ମସିହାଠାରୁ ସେ ଏମ୍ପି ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସ୍ୱାମୀଙ୍କ ନାମ ହେଉଛି ବାଞ୍ଛାନିଧି ବିଷୋୟୀ। ଏହି ବୟସରେ ଏତେ ବଡ଼ ସଫଳତା, ଏହା ଭାଗ୍ୟ ନୁହେଁ ତ ଆଉ କ'ଣ? ସତରେ ତାଙ୍କ କାର୍ଯ୍ୟ ଆଜି ତାଙ୍କୁ ଓଡ଼ିଶା ସମେତ ଭାରତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବୋଧହୁଏ ଶ୍ରୀମତୀ ପ୍ରମିଳା ବିଷୋୟୀ ହିଁ ଜଣେ ତୃତୀୟ ଶ୍ରେଣୀ ପଠିତା ଭାରତୀୟ ଏମ୍ପି। ତା ସହିତ ସେ ବହୁବିଧ କାର୍ଯ୍ୟ ମଧ୍ୟ କରିଥିଲେ। ଦେଖନ୍ତୁ, ଯେପରିକି ନିଜ ଅଞ୍ଚଳରେ ବୃକ୍ଷରୋପଣ କରିଥିଲେ, ତା ସହିତ ପଶୁପକ୍ଷୀଙ୍କ ଯତ୍ନ ନେଇଥିଲେ, ଯେଭଳି ମୟୂରର ଯତ୍ନ ନିଅନ୍ତି ସେ ଅଞ୍ଚଳରେ କହିବାର ଶୁଣାଯାଏ। ଏଭଳି ଭାବେ ତାଙ୍କ ଜୀବନରେ ସଫଳତା ପାଇଁ ସେ ଆଗେଇ ଚାଲିଛନ୍ତି, ପଛକୁ କେବେ ଦେଖିନାହାନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଏହା ସହିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଶିକ୍ଷା ସାଗର ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।